ନୂଆଦିଲ୍ଲୀ ଲୋକସଭା ଆସନ ଜିତିବା ପରେ ପ୍ରଥମ ଥର ପାଇଁ ସଂସଦରେ ପହଞ୍ଚିଥିବା ବଂଶୁରୀ ସ୍ୱରାଜଙ୍କର ଭାଷଣକୁ ନେଇ ଚର୍ଚ୍ଚା। ଗୃହରେ ସୁଷମା ସ୍ୱରାଜଙ୍କ ଭଳି ଆଙ୍ଗୁଠି ଉଠାଇ ବାଂଶୁରୀ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିବା ସହ ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ କହିଥିଲେ। ନୂଆଦିଲ୍ଲୀରୁ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ସୋମବାର ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ଅର୍ପଣ କରିଛନ୍ତି। ଲୋକସଭାରେ ଏହା ତାଙ୍କର ପ୍ରଥମ ଭାଷଣ ଥିଲା। ଏହି ସମୟରେ ବାଂଶୁରୀ ସ୍ୱରାଜ ଜରୁରୀକାଳୀନ ପରିସ୍ଥିତି ସମ୍ପର୍କରେ କଂଗ୍ରେସ ଉପରେ ଆକ୍ରମଣ କରିଥିଲେ। ଏଥିସହ ସେ ଜଳ ସଙ୍କଟ ସମ୍ପର୍କରେ ଦିଲ୍ଲୀର କେଜରିୱାଲ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସୁଷମା ସ୍ୱରାଜଙ୍କ ପରି ସେ ମଧ୍ୟ ଗୃହରେ ନିଜର ମତ ରଖିଥିଲେ। ସୁଷମା ସ୍ୱରାଜଙ୍କ ପରି ସେ ସମ୍ମାନିତ ବାଚସ୍ପତି କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ, ନରେନ୍ଦ୍ର ମୋଦି ଯାହା କୁହନ୍ତି ତାହା କରନ୍ତି। କହିଥିଲେ, ଧାରା 370 ହଟାଇବେ ଏବଂ ତାହା ହଟାଗଲା ମଧ୍ୟ। ଅଯୋଧ୍ୟାରେ ଏକ ବିଶାଳ ରାମ ମନ୍ଦିର ନିର୍ମାଣ କରାଗଲା। ମେକ୍ ଇନ୍ ଇଣ୍ଡିଆର ମୂଳଦୁଆ ପକାଗଲା। ସେ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ମୋଦି ସରକାର ଭାରତର ଅର୍ଥନୀତିକୁ ଏତେ ଶକ୍ତିଶାଳୀ କରିଛନ୍ତି ଯେ ଆଜି ଦେଶର ଅର୍ଥନୀତି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତିକ ଦେଶ ହୋଇପାରିଛି। ସେ ନିଜ ଅଭିଭାଷଣରେ କହିଛନ୍ତି, ଦୁନିଆରେ ଅନେକ ଦେଶ ଅଛନ୍ତି ଯେଉଁମାନେ ଯୁଦ୍ଧର ନିଆଁରେ ଜଳୁଛନ୍ତି, କିନ୍ତୁ ପିଏମ୍ ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱ ସ୍ତରରେ ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି। ବଂଶୁରୀ ସ୍ୱରାଜ କହିଛନ୍ତି ଯେ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଶିକ୍ଷା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଯୋଗାଇବା ପାଇଁ ମୋଦି ସରକାର ଏକ ଦଶନ୍ଧି ମଧ୍ୟରେ ସାତୋଟି ନୂତନ ଆଇଆଇଟି, 16ଟି ନୂଆ ଟ୍ରିପଲ ଆଇଆଇଟି, ସାତଟି ନୂଆ ଆଇଆଇଏମ୍, 15ଟି ଏଆଇଏମ୍ଏସ୍, 315ଟି ମେଡିକାଲ କଲେଜ, 390ଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ମହିଳାଙ୍କ ଉଦ୍ଦେଶ୍ୟରେ ସେ ମଧ୍ୟ ଅନେକ ଯୋଜନା କରିଛନ୍ତି, ଯେଉଁଥିରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 10 ବର୍ଷ ଭିତରେ କ'ଣ କରିଛନ୍ତି, ବିରୋଧୀଙ୍କ ପ୍ରଶ୍ନକୁ ନେଇ ଜୋରଦାର ଜବାବ ଦେଇଛନ୍ତି ବାଂଶୁରୀ ସ୍ୱରାଜ, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।